ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଆପଣଙ୍କର ଅଙ୍ଗନବାଡ଼ି ତରଫରୁ 2545 ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଠିକ୍ ଅଛି। ହେଲ୍ପର ଆଉ ୱାର୍କର ଟୋଟାଲ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେବି। ତାର ଲାଷ୍ଟ ଡେଟ୍ କେବେ ରହିଛି, ଫର୍ମ ପଡ଼ିବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଲାଷ୍ଟ ଡେଟ୍ କେବେ ଅଛି, ତାର କେତେ କ'ଣ ଫିସ୍ ଦେବାକୁ ପଡ଼ିବ ଆପଣଙ୍କୁ ଆପ୍ଲାଏ କରିବା ପାଇଁ, ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେବି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, କିପରି ଆପ୍ଲାଏ କରିବେ, ଡିଟେଲ୍ସ ଇନଫର୍ମେସନ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେବି। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ମୋର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚିପାରିବ। କେବେ ଆଡମିଟ୍ କାର୍ଡ଼ ଆସିବ, ରେଜଲ୍ଟ କେବେ ଆସିବ, କାହାର କ'ଣ ନୋଟିଫିକେସନ୍ ଯାହା ବି ଆସିବ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ମିଳିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଆପଣଙ୍କ ପାଖରେ ନୋଟିଫିକେସନ୍ ଆଗେ ପହଞ୍ଚି ପାରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ନୋଟିଫିକେସନ୍ ଡିଟେଲ୍ସରେ କହିଦେଉଛି। ଆଉ ଏଟା ହେଉଛି Department of Women Child and Development ଡିପାର୍ଟମେଣ୍ଟରେ ପୋଷ୍ଟ ବାହାରିଛି, ଠିକ୍ ଅଛି। ଆପଣଙ୍କର ପୋଷ୍ଟ ହେଉଛି ହେଲ୍ପର ଆଉ ୱାର୍କର। ଟୋଟାଲ ପୋଷ୍ଟ ରହିଛି ଆପଣଙ୍କର 2545ଟା ପୋଷ୍ଟ ଆପଣଙ୍କର ରହିଛି। ମିନିମମ୍ ଏଜ୍ ଆପଣଙ୍କର ଏଠି ମାଗିଛି 18 ବର୍ଷରୁ ଅଧିକା ଏଜ୍ ହେଇଥିବ। ମ୍ୟାକ୍ସିମମ୍ ଏଜ୍ ହେଉଛି ଆପଣଙ୍କର 35 ବର୍ଷ। ଏଜ୍ ରିଲାକ୍ସେସନ୍ ଆପଣଙ୍କର SC ST ପିଲା, SC ST ଆଉ OBC ଅନୁସାରେ ଆପଣ ଏଜ୍ ରିଲାକ୍ସେସନ୍ ରହିବ। 3 ବର୍ଷ, 5 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ଆପଣ ଜେନେରାଲ ଆଉ OBC, SC, ST କୌଣସି ପିଲାଙ୍କୁ ଏଥିପାଇଁ ଆପଣଙ୍କୁ କୌଣସି ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। ମନେ ରଖନ୍ତୁ, ଆର ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି 10th ଆଉ +2, ଠିକ୍ ଅଛି। 10th +2 graduate ପିଲା ମଧ୍ୟ ପକାଇ ପାରିବେ। ଗ୍ରାଜୁଏଟ୍ ପୋଷ୍ଟ ମଧ୍ୟ କିଛି ରହିଛି, 10th +2 ପିଲା ବି ୟାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆପଣଙ୍କର ଆ ପାଇଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ରହିବ? ଆପଣ ପାସପୋର୍ଟ ସାଇଜ୍ ଫଟୋ ରଖିବେ, ସିଗ୍ନେଚର ରଖିବେ, ଆଧାର କାର୍ଡ଼ ରଖିବେ, ଜିମେଲ୍ ଆଇଡି ରଖିବେ, କାଷ୍ଟ ସାର୍ଟିଫିକେଟ୍ ରଖିବେ। ଏଜ୍ ପ୍ରୁଫ୍ ହିସାବରେ ଆପଣଙ୍କର 10th marksheet ହଉ କିମ୍ବା +2 ମାର୍କସିଟ୍, ଯେଉଁ ଅନୁସାରେ ପକେଇବେ ସେଇ ମାର୍କସିଟ୍ ଆପଣଙ୍କ ପାଖରେ ରଖିବେ। ମନେ ରଖନ୍ତୁ, ଏଥିରେ ଯେଉଁ ଆପ୍ଲାଏ କରିବେ ଆପଣ, ଏଇଟା ଆପଣ ଅନଲାଇନ୍ ଆପ୍ଲାଏ କରିବେ, ଏଇଟା ଅଫଲାଇନ୍ ପ୍ରୋସେସ୍ ନୁହଁ। ଅନଲାଇନ୍ ଆପ୍ଲାଏ କରିବେ, ଆପଣଙ୍କୁ ଏଠି କୌଣସି ଏକ୍ଜାମ୍ ଦେବାକୁ ପଡ଼ିବନି। ଆପଣଙ୍କ କେବଳ ଡକୁମେଣ୍ଟ ଭେରିଫିକେସନ୍ ହେବ ଆଉ ଆପଣ ଏଇ ପୋଷ୍ଟଟି ପାଇବେ। ଆପଣ ଜାଣିଥିବେ, ଅଙ୍ଗନବାଡ଼ି ହେଲ୍ପର ୱାର୍କରଙ୍କର ସାଲାରୀ ଆଜିକା ଡେଟ୍ରେ ଯାହା ରହିଛି, ସେଇ ହିସାବରେ ଆପଣଙ୍କର ସାଲାରୀ ମଧ୍ୟ ଆପଣଙ୍କୁ ମିଳିବ, ଠିକ୍ ଅଛି। ଆପଣଙ୍କୁ ଆପ୍ଲାଏ ଯେଉଁ ଲିଙ୍କ୍, ଆପଣଙ୍କୁ ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି। ଏ ଟେଲିଗ୍ରାମ ଲିଙ୍କରେ ଆପଣ କ୍ଲିକ୍ କରିକି ଆପଣ ଟେଲିଗ୍ରାମ ଚ୍ୟାନେଲକୁ ପଳେଇଲେ ସେଠି ଆପଣ ଅଫିସିଆଲି ୱେବସାଇଟ୍ ପାଇଯିବେ, ଠିକ୍ ଅଛି। ସେଠି ଲେଖା ହେଇଥିବ ଅଙ୍ଗନବାଡ଼ି ଆଉ ଅଙ୍ଗନବାଡ଼ି ହେଲ୍ପର ୱାର୍କର ଆପଣ ଆପ୍ଲାଏ ଲିଙ୍କ୍। ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଅଫିସିଆଲି ୱେବସାଇଟ୍ ପଳେଇବେ। ମନେ ରଖନ୍ତୁ, ଯଦି ଆପଣଙ୍କର ଆପ୍ଲାଏ କରିବାରେ କୌଣସି ଅସୁବିଧା ହେଉଛି, ତାହେଲେ ଆପଣ CSC ସେଣ୍ଟରକୁ ପଳେଇବେ, ସେଠି ଯାଇକି ଆପ୍ଲାଏ କରିବେ। ନହେଲେ ଯୋଉଠି ଫର୍ମ ପଡ଼ୁଥିବ ତାଙ୍କ ପାଖରେ ଯିବେ, ମୁଁ ଅଙ୍ଗନବାଡ଼ିରେ ପକାଇବା ପାଇଁ ଚାହୁଁଛି, ଆପଣ ଆପ୍ଲାଏ କରନ୍ତୁ। ମନେ ରଖନ୍ତୁ, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ସବୁ ଇଏର ପୋଷ୍ଟ ରହିଛି, ଠିକ୍ ଅଛି। ଆପଣ PDF ନୋଟିଫିକେସନଟା ମଧ୍ୟ ମୁଁ ସାଇଟ୍ରେ ଆପଣଙ୍କୁ ଦେଖେଇଦେବି। ଗୋଟେ ପର୍ଟିକୁଲାର ଗୋଟେ ଜିଲ୍ଲାର ମାରିକି, କେଉଁଝର କିମ୍ବା ଯାଜପୁର, ଭଦ୍ରକ, ବାଲେଶ୍ୱର, ଗୋଟେ ଜିଲ୍ଲାର ମୁଁ ଆପଣଙ୍କୁ ଏଠି ସ୍କ୍ରିନ୍ ରେକର୍ଡ଼ିଂ ଦେଖେଇ ଦେଉଛି। ଆପଣ ଦେଖନ୍ତୁ, ସମସ୍ତଙ୍କର ନୋଟିଫିକେସନ ବାହାରିଛି। ପୋଷ୍ଟ ଏକରେ ବହୁତ କମ୍ ରହିଛି, ସେଥିରେ କିଛି ନାହିଁ। କିନ୍ତୁ ଆପଣ ସବୁ ଜିଲ୍ଲା ଯେହେତୁ ବାଣ୍ଟି ହେଇଛି, ପୋଷ୍ଟ କମ୍ ରହିଛି, କିନ୍ତୁ ଆପଣଙ୍କର ନୋଟିଫିକେସନ ବାହାରିଛି, ଆପଣ ଫର୍ମ ପକାଇ ପାରିବେ ଅଙ୍ଗନବାଡ଼ି ପାଇଁ, ଠିକ୍ ଅଛି। ତାର ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି ଆପଣଙ୍କର ଅଲରେଡ଼ି ଫର୍ମ ପଡ଼ିବା ଷ୍ଟାର୍ଟ ହେଇଗଲାଣି, ଠିକ୍ ଅଛି। ଫର୍ମ ପଡ଼ିବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ହେଉଛି 30 ଡିସେମ୍ବର 2024। 30 ଡିସେମ୍ବର ତାର ରହୁଛି ଲାଷ୍ଟ ଡେଟ୍। ମେନ୍ କଥା ହେଉଛି, ଆପଣ ଯେଉଁ ଆପ୍ଲାଏ କରିବେ, ମୁଁ ଡେସ୍କ୍ରିପସନରେ ତାର ଦେଇଛି ଟେଲିଗ୍ରାମର ଲିଙ୍କ୍। ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରିଗଲା ପରେ ସେଠି ଆପଣଙ୍କୁ ମିଳିଯିବ ଆପଣଙ୍କର ଆପ୍ଲାଏ ଲିଙ୍କ୍। ମୁଁ ଆପଣଙ୍କୁ କହିଲି, ଅଙ୍ଗନବାଡ଼ି ହେଲ୍ପର ୱାର୍କର ଆପ୍ଲାଏ ଅନଲାଇନ୍ ଲେଖା ହେଇଥିବ, ତାପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଯାଇକି ଡାଇରେକ୍ଟ ଅଫିସିଆଲି ୱେବସାଇଟ୍ରେ ପହଞ୍ଚିବେ। ସେଠି ଆପଣଙ୍କ ଯେଉଁ ଫର୍ମ କିପରି ଆପ୍ଲାଏ କରିବେ, ସେଠି ଆପଣ ଫର୍ମ ଫିଲ୍ଅପ୍ କରି ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପ୍ଲାଏ କରିବାରେ ଆପଣଙ୍କୁ ଅସୁବିଧା ହେଉଛି, ମୋବାଇଲ ଆପ୍ଲାଏ କରନ୍ତୁନି। ଆପଣ ଯାଇକି ଗୋଟେ କମ୍ପ୍ୟୁଟରରେ, ମାନେ ଯିଏ ଆପ୍ଲାଏ କରୁଛନ୍ତି ତାଙ୍କ ପାଖରେ ଆପ୍ଲାଏ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ, ଠିକ୍ ଅଛି। ଇଏ ଥିଲା ଇମ୍ପୋର୍ଟାଣ୍ଟ ଅପଡେଟ୍। ଦେଖନ୍ତୁ, 2545ଟା ପୋଷ୍ଟ ଆପଣଙ୍କର ବାହାରିଛି। ସେଇ ଅନୁସାରେ ମନେ ରଖନ୍ତୁ, ଏଟା ତ ଅଲ୍ ଡିଷ୍ଟ୍ରିକ୍ଟରେ ସବୁଆଡ଼େ ଡିଭାଇଡ଼ ମଧ୍ୟ ପୋଷ୍ଟ ହେଇଥିବ। ଆପଣ ଦେଖିପାରିବେ ଆପଣଙ୍କୁ ଇଲିଜିବଲ୍ ହେଉଛି କି ନାହିଁ, ଠିକ୍ ଅଛି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବେଲ୍ ଦବାଇ ଦେବେ। ଏହାଦ୍ୱାରା ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଜୟ ହିନ୍ଦ।